ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଡେ 4 ଭିଡ଼ିଓ। ଆଉ ଆଜି ମୁଁ ମୋ ଲକ୍ଷ୍ୟ ବିଷୟରେ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ମୋ ଲକ୍ଷ୍ୟ ଅଛି କି ମୁଁ 90 ଦିନରେ 10K subscriber complete କରିବି। ତ ସର୍ବପ୍ରଥମେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ମୁଁ ମୋ ଲକ୍ଷ୍ୟ ଫିଲ୍ଅପ୍ କରିପାରିବି। ଆଉ ହଁ, କେବଳ ମୁଁ ସତ କହିବାକୁ ହେଲେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ମୁଁ ଏ ଭିଡ଼ିଓ ବନାଉଛି। ତ ଆପଣମାନେ ମିଶିକି ସମସ୍ତେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ହଁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ବି ଏ ଭିଡ଼ିଓ ସେୟାର କରନ୍ତୁ, ସେ ବି ଜାଣିପାରିବେ ମୋ ବିଷୟରେ। ଆଉ କ'ଣ କହିବି, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଯିବି ଏବେ। ତ ଆଜି ଟିକେ ଲେଟ୍ ହେଇଗଲା, ମୁଁ ଠିକ୍ସେ ବି ଖାଇପାରିନି। ଆଉ ଗୋଟେ କଥା, ମୁଁ ଆଜି ବହୁତ ଖୁସି ଅଛି। ଆଉ ଏଇଟା ହେଉଛି ମୋ ଭଉଣୀ ମୋତେ ମୋ ବର୍ଥଡ଼େରେ ଗିଫ୍ଟ କରିଥିଲା। ତ ମୁଁ ଆଜିକା ହେଇଗଲା ଗୋଟେ 2 ହପ୍ତା ହେଇଗଲା, ମୁଁ କୁଆଡ଼େ ହଜେଇ ଦେଇଥିଲି, ପାଉନଥିଲି। ତ ଆଜି ମୁଁ ପାଇଲି, ମୁଁ ବହୁତ ଖୁସି ଅଛି। ଆଜି ହେଉଛି ମଙ୍ଗଳବାର। ତାପରେ ମଙ୍ଗଳବାରରେ ସୁନା ପାଇଲେ ଭଲ କି ନା ମୁଁ ଜାଣିନି, ଆଉ ପିନ୍ଧିଲେ ଭଲ ନୁହଁ। କାରଣ ମୋ ମାଆକୁ କଲ୍ କରିକି କହିଲି ଯେ ମୁଁ ଆଜି ସୁନାଟା ପାଇଯାଇଛି। ତ ମୋ ମାଆ କହିଲା, ଆଜି ଭଲ ନୁହଁ ସୁନା ପାଇଲେ, ଆଉ ତୁ କ'ଣ କଲୁ? ମୁଁ କହିଲି ମୁଁ ପିନ୍ଧି ଦେଇଛି। ତାପରେ କହିଲା, ନାଇଁ, ଏଇଟା ଭଲ ନୁହଁ। ତ ଆପଣମାନେ କମେଣ୍ଟ କରନ୍ତୁ କି ସୁନାଟା ଆକ୍ଚୁଆଲି ମଙ୍ଗଳବାର ଦିନ ପିନ୍ଧିଲେ ଭଲ, ଶୁଭ ନା ଅଶୁଭ? ସେ ଯାହା ବି ହଉ, ମୁଁ ଖୁସି ହେଇକି ଯେହେତୁ ପାଇଗଲି, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲି। ତ ସେଇଟା ମୁଁ ଗୋଟେ ଖୁସି ଅଛି। ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ, ଚିକେନ୍ ତରକାରୀ। ମୁଁ ଚିକେନ୍ ତରକାରୀ ଆଜି ମୋ ଲାଇନ୍ ପିଲାମାନଙ୍କ ପାଇଁ ନେଇକି ଯାଉଛି। ସେ ତରକାରୀ ସେ ମୋତେ କହିଥିଲେ ଯେ ଦିଦି, ଆଉ ଓଡ଼ିଶା ଷ୍ଟାଇଲରେ ଆମକୁ ଚିକେନ୍ ତରକାରୀ କରିକି ଆଣିବା ପାଇଁ। ତ ବହୁତ ଦିନ ହେଇଗଲା, ନେଇକି ଦେବି ନେଇକି ଦେବି, ଏମିତି ହେଇ ହେଇ ବହୁତ ଦିନ ହେଇଗଲା। ଆଉ ଆଜି ପୁରା ଫାଇନାଲି ପୁରା ବନେଇ ଦେଇକି ରେଡ଼ି କରିଦେଇଛି, ଆଜି ନେଇକି ଯିବି। ଆଉ ଟାଇମ୍ ବି ହେଇଗଲାନି, କ'ଣ କହିବି। ଆଉ ହଁ, ପ୍ଲିଜ୍ ମୋତେ ସମସ୍ତେ ମିଶିକି ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ହିଁ ମୁଁ ଏ ଭିଡ଼ିଓ ବନାଉଛି ଆକ୍ଚୁଆଲି ସତ କହିବାକୁ ଗଲେ। ଆଉ କ'ଣ କହିବି, ଯେଉଁମାନେ ମୋ ସହିତ ଅଛନ୍ତି ତ thank you so much. ଆଉ ଏ ଭିଡ଼ିଓଟା ଦୟାକରିକି ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ତ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବି ଆପଣମାନଙ୍କ ସହିତ। Bye bye.